ଘଟଗାଁ ତହସିଲ କାର୍ଯ୍ୟାଳୟର କିରାଣୀ ଦେବାଶିଷ ପଣ୍ଡା ଏକ ଜମି ଚିହ୍ନଟ କେସ୍ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି। ଘଟଗାଁ ବ୍ଲକ ଟାଙ୍ଗରତଳି ଗ୍ରାମର ବନମାଳୀ ପଳେଇଙ୍କ ଜମି ଚିହ୍ନଟ କରି ପଟ୍ଟା କରାଇଦେବା ପାଇଁ କିରାଣୀ ଦେବାଶିଷ ପଣ୍ଡା 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଦେବାଶିଷଙ୍କ ବିରୋଧରେ ବନମାଳୀ ପଳେଇ କେନ୍ଦୁଝର ଦୁର୍ନୀତି ନିବାରଣ ବିଭାଗର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଉକ୍ତ ଭିଜିଲାନ୍ସ ପ୍ରଦତ୍ତ ରାସାୟନ ବୋଳା 10,000 ଟଙ୍କାକୁ ଲାଞ୍ଚ ସ୍ୱରୂପ ବନମାଳୀଙ୍କଠାରୁ ଦେବାଶିଷ ନେଉଥିବା ବେଳେ କେନ୍ଦୁଝର ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ନିରୀକ୍ଷକା ହେମାମାଳିନୀ ନାୟକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ରଙ୍ଗେ ହାତ ଧରିଥିବା ଘଟଣା ଘଟିଥିଲା। ଘଟଗାଁ ତହସିଲ କାର୍ଯ୍ୟାଳୟ ପରିସର ଭିତରେ ବନମାଳୀଙ୍କଠାରୁ ଦେବାଶିଷ ଟଙ୍କା ନେଉଥିବା ସମୟରେ ହିଁ ଭିଜିଲାନ୍ସ ବିଭାଗ ଦେବାଶିଷକୁ କାବୁ କରିଥିଲା। ଅନ୍ୟପକ୍ଷରେ ଭିଜିଲାନ୍ସ ବିଭାଗ ପକ୍ଷରୁ କିରାଣୀ ଦେବାଶିଷ ପଣ୍ଡାଙ୍କ ବାଲେଶ୍ୱର ଜିଲ୍ଲାର ପୈତୃକ ଗ୍ରାମ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।